ଭୁଲ କଲା ପ୍ରଶାସନ, କଷ୍ଟ ଭୋଗୁଛନ୍ତି ହିତାଧିକାରୀ। 4 ମାସ ବର୍ଦ୍ଧିତ ଭତ୍ତା ଦେବା ପରେ ଏବେ ପ୍ରଶାସନ ବର୍ଦ୍ଧିତ ଟଙ୍କା ଫେରସ୍ତ କରିବାକୁ କହୁଛି। ନଦେବା ପର୍ଯ୍ୟନ୍ତ ଭତ୍ତା ବନ୍ଦ କରିଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ 100ରୁ ଅଧିକ ହିତାଧିକାରୀ ଏବେ ଏପରି ସମସ୍ୟା ଭୋଗୁଛନ୍ତି। ସରକାର ଚଳିତ ବର୍ଷ ଜାନୁଆରୀରୁ 80%ରୁ ଅଧିକ ଶାରୀରିକ ଓ ମାନସିକ ଭିନ୍ନକ୍ଷମ ଏବଂ 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ଦେଉଛନ୍ତି। ବଡ଼ାସ ପଞ୍ଚାୟତ କାଠଶଗଡ଼ା ଗ୍ରାମର ଜୟନ୍ତୀ ଧଳ 85% ଦିବ୍ୟାଙ୍ଗ ହୋଇଥିବା ବେଳେ ଜାନୁଆରୀରୁ ଏପ୍ରିଲ ଯାଏଁ 4 ମାସ ବର୍ଦ୍ଧିତ ଭତ୍ତା ପାଇଛନ୍ତି। ହେଲେ ଚଳିତ ମାସ ବର୍ଦ୍ଧିତ ଭତ୍ତା ଫେରସ୍ତ କରିଦେବାକୁ କହି ଭତ୍ତା ବନ୍ଦ କରିଦେଇଛି ପ୍ରଶାସନ।
ଦେଇଲେ 3500 ଟଙ୍କା 4 ମାସ ଦେଇକି ଫେରସ୍ତ ମାଗୁଛନ୍ତି।
କାହିଁକି ଫେରସ୍ତ ମାଗୁଛନ୍ତି?
କହୁଛନ୍ତି ଭତ୍ତା ଦେବେ, ଦେନେ ଏତେ ଏତିକ ଟଙ୍କା ଦେନେ ଯାଇକି ଭତ୍ତା ଦେବେ।
ତୁମେ ପଇସା ନେଇଛ, ରିଟର୍ଣ୍ଣ ଦେଇତେ ହେବ।
କେତେ ଟଙ୍କା ରିଟର୍ଣ୍ଣ କଥା କହୁଛନ୍ତି?
10,000 ଟଙ୍କା ସେ କହୁଥିଲେ ବ୍ଲକର, କିନ୍ତୁ ଏଠି ଆମେ VW କହିଲେ ଯେ ପଞ୍ଚାୟତର କହିଲେ 9200 ଟଙ୍କା। ଆମେ ତ 9200 ଟଙ୍କା ଆମେ ଦେଇପାରିବୁନି, ଆମେ ଗରିବ ଲୋକ, ଆମେ ଦେବୁ କାଡ଼ୁ, ଆଉ ଯଦି ନ ଦେବ ତାହେଲେ ଆମ ଭତ୍ତା କାଟିଯିବ।
ବଡ଼ାସ ପଞ୍ଚାୟତର 20ରୁ ଅଧିକ ହିତାଧିକାରୀ ଏଭଳି ସମସ୍ୟା ଭୋଗୁଥିବା ବେଳେ ବାଲିଆପାଳ ବ୍ଲକର ଏପରି ଶତାଧିକ ଅଭିଯୋଗ ସାମ୍ନାକୁ ଆସିଛି। 4 ମାସର ବର୍ଦ୍ଧିତ ଭତ୍ତା ରାଶି ବାବଦକୁ 9200 ଟଙ୍କା ଫେରାଇବାକୁ ହିତାଧିକାରୀଙ୍କୁ କୁହାଯାଇଛି। ଏନେଇ ହିତାଧିକାରୀମାନେ ବ୍ଲକ ଆସି ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଜଣାଇଛନ୍ତି। ତେବେ ବଳକା ଅର୍ଥ ନ ଫେରାଇବା ଯାଏଁ ଭତ୍ତା ଦିଆଯିବ ନାହିଁ ବୋଲି ଅଧିକାରୀ ରୋକଠୋକ କହିଛନ୍ତି। ଅନ୍ୟପଟେ ତଦନ୍ତ ଜାରି ରହିଛି, ସରିବା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏବିଡିଓ।
ସେମାନେ ନିହାତି ଗରିବ ଲୋକ, ବୃଦ୍ଧା ଲୋକ ଏବଂ 80 ବର୍ଷ ପାରିଯାଇଛି ଲୋକ, ତାଙ୍କର ଭତ୍ତା ଉପରେ ସେମାନେ ଚଳୁଛନ୍ତି। ତେଣୁ ସରକାର, ଆଚ୍ଛା, ଭୁଲ ଜଣେ କରିବ, ଥରେ କଲା, ମାସେ କଲା, 2 ମାସ କଲା, 3 ମାସ କଲା, 4 ମାସ ଭୁଲ କଲା ନା, ତାହେଲେ ଏମାନେ ପାଠ ପଢ଼ିକି ଚାକିରିଟା କରିଦେଲେ ନା ଇଏ ପ୍ରିୟା ପ୍ରୀତି କରି ଚାକିରିଟା କରିଦେଇଛନ୍ତି? ଏଠି ଯେଉଁମାନେ ଭତ୍ତା ନେଇକି ଖର୍ଚ୍ଚ କରି ସେମାନେ ଭତ୍ତା କହୁଛନ୍ତି ଫେରାଉ, କାଠୁ ଫେରାଇବେ ସେମାନେ?
ନା, ମୋ ପାଖକୁ ତ ସେମିତି କିଛି ଆପ୍ଲିକେସନ୍ ଆସିନାହିଁ। ଯଦି ସେମିତି ହେଇଥିବ କିଛି, ମୁଁ ତାକୁ ଭତ୍ତା ସେକ୍ସନରେ ଯେଉଁ ଅଛନ୍ତି ଅଧିକାରୀ ତାଙ୍କ ସହିତ ପଚାରିକି ତାଙ୍କୁ ବିହିତ ବ୍ୟବସ୍ଥା କାର୍ଯ୍ୟାନୁଷ୍ଠାନ ଯାହା ହେଇପାରିବ ନେବି।
ପ୍ରଶ୍ନ ଉଠୁଛି, ପ୍ରଶାସନ ପକ୍ଷରୁ କିପରି ଏମିତି ଭୁଲ ହେଲା, ଆଉ ଏହାର ପରିଣାମ ହିତାଧିକାରୀମାନେ କାହିଁକି ସହିବେ? ଏଥିସହିତ ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।